Hi friends, welcome to our YouTube channel Jitu Dana Odia Vlogs. ସାଙ୍ଗମାନେ, ଆଜି ମୁଁ ତାଙ୍କ ଡାଇନା ଘରକୁ ଯାଇଥାନ୍ତି ଆଉ ଛାତ ଉପରେ ଆମେ ସର୍ଟ ଭିଡ଼ିଓ କରିଥାନ୍ତୁ। ମୋର ଭୁଲ କ'ଣ କି ସେ ଆସିକି ପହଞ୍ଚିଲେନି। ମୁଁ ମାନେ ଲେଟ୍ରେ ଟିକେ ଫ୍ରେଶ୍ ହେଇଯାଇଥିଲି, ଚୁଟି ଗୁଣ୍ଡେ ଫୁଣ୍ଡେ ଯାହା ବି ଟିକେ ମୁଁ ଗାଲେଇ ଗାଲେଇ ରହୁଥିଲି। ଆଉ ମିଶିକି ଆମେ ତାଙ୍କ ଛାତ ଉପରକୁ ଯାଇଥାନ୍ତୁ, ସର୍ଟ ଭିଡ଼ିଓ କରିଥାନ୍ତୁ। ହଠାତ୍ ବର୍ଷା ହେଇଗଲା, ଦେଖନ୍ତୁ।
କଥା ହଉଛ ନା କ'ଣ?
ହଁ।
ହାଇ ଫ୍ରେଣ୍ଡସ୍।
ଇଏ ତ ବର୍ଷାରେ ବୁଟ ମଟର ଖାଇବା ଆରମ୍ଭ କରିଦେଲେଣି। ବର୍ଷା ପାଗରେ ଯେଉଁ ବୁଟ ମଟର ଖାଆନ୍ତି, ରଜରେ ଖାଆନ୍ତି, ବର୍ଷା ପାଗରେ ଖାଇଲେ ଯେଉଁ ଖୁସି।
ମୁହଁଟା ସାଙ୍ଗମାନେ ଟିକେ କଳା ହେଇଯାଉଛି।
ହୁଁ।
ଟର୍ନ କରିଦିଅ।
ଆସ।
ଏମିତି କ'ଣ ବୁଲୁଛ?
ଆସନ୍ତୁ।
ଏମିତି କ'ଣ ପୁରା ଠିଆ ହୁଅ।
ଦେଖନ୍ତୁ, ଆହୁରି କଳା।
ଏପଟକୁ ଠିଆ ହୁଅ।
ଏଇଟା ଠିକ୍ ଅଛି, ଦେଖ ଏଇଠି।
ଏବେ ଦେଖିଲ କି ନାଇଁ? ଏ ବୁଦ୍ଧି ବି ଟିକେ, ମାନେ ଏଇଠି ଟିକେ ଟିକେ କିଛି ଥିବା ଦରକାର, ଯୋଉଟା କି ଆଙ୍କର କିଛି ବି ନାହିଁ।
ନାଇଁ। ସାଙ୍ଗମାନେ ଦେଖିବେ, ବ୍ୟାକ୍ କ୍ୟାମେରା କରି ରାସ୍ତା କେମିତି ହେଇଛି ଦେଖିବ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ ଏଇଟା ଗୋଟେ ଛୋଟ କେନାଲ ଟାଇପ୍ର ଦେଖାଯାଉଛି ରାସ୍ତାଟା। ଦେଖନ୍ତୁ। ଦେଖନ୍ତୁ, ସର୍ଟ ଭିଡ଼ିଓ କେତେବେଳେ କରିଯିବୁ, ନହେଲେ ପେଣ୍ଡିଂ ଥିବ ଯାହା। ପେଣ୍ଡିଂ ତ ଅଛି ଦୁଇଟା ଖଣ୍ଡେ, ଛାଡ଼ିଦେବୁ ନହେଲେ। ହେଲେ ଭାବିଥିଲେ ଆଜି ଟିକେ କରିଦେଇଥାନ୍ତୁ। ଘର ଫ୍ରଣ୍ଟ ପୁରା କାଦୁଅ ହେଇକି, ଘାସ ହେଇକି, କ'ଣ କରିବ? ଯେତେ ସଫା କଲେ ବି ଗୋଟେ ଦିନ 2 ଦିନ ଯାଉନି, ସାଙ୍ଗେ ସାଙ୍ଗେ ଉଠୁଛି ଘାସ, ପୁରା ଉଠି ଯାଉଛି ସାଙ୍ଗେ ସାଙ୍ଗେ। ଗୋଟେ ଦିନ 2 ଦିନ ଯାଉନି, ପୁରା ସାଙ୍ଗେ ସାଙ୍ଗେ ଘାସ ଉଠି ଯାଉଛି। ଦେଖନ୍ତୁ ରାସ୍ତା ପୁରା, ଏଇ ସିନ୍ଟା ଦେଖନ୍ତୁ, କେତେ ମଜା ଲାଗୁଛି ଦେଖିବା ପାଇଁ ସିନା, ହେଲେ ଟିକେ ସମୟ ପରେ ପୁରା କାଦୁଅ ହେଇଯିବ।
ସାଙ୍ଗମାନେ, ମୁଁ ପୁରା ବହୁତ ଖୁସିରେ ବୁଟ ମଟର ଆଣିନି। ମଟର ଟିକେ ଟାଣ ଲାଗେ, ସେଥିପାଇଁ ଆଣିନି। ତମେ ବେଶୀ ବୁଟ ଖାଇବନି, କାରଣ ଦାନ୍ତ ପେନ୍ ହଉଥିଲା।
ଦାନ୍ତ
ଡକ୍ଟର ପାଖକୁ ଯାଇଥିଲେ, ମେଡିସିନ ବି ନେଇକି ଆସୁଛନ୍ତି।
ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋର ବହୁତ ବର୍ଷ, 2 ବର୍ଷ, 2 ବର୍ଷ ହେଇଯିବ।
ପୁରା ସିଭିୟର ଆକ୍ସିଡେଣ୍ଟ।
ମୋର ବଞ୍ଚିଛି ମୁଁ ଆଉ ମୋବାଇଲ ଦିଆ।
ସାଙ୍ଗମାନେ, ସେ ଟିକେ ଭିତରକୁ ଗଲେ। ଆଉ କ'ଣ କହିବି, ବର୍ଷା ପାଗରେ ସାଙ୍ଗମାନେ ତ ମୁଁ କହୁଛି କୁଆଡ଼େ ବି ଯାଇ ହେଉନି। ଆପଣମାନେ ଦେଖୁଥିବେ, ଟିକେ ବର୍ଷା ହେଲେ ଏଇଠିକାର ନଜାରା କିଛି ପୁରା ଚେଞ୍ଜ ହେଇଯାଉଛି। ମୋର ହିଚକି ହେଉଛି ସାଙ୍ଗମାନେ, ମୁଁ ଟିକେ ପାଣି ପିଇନି ତ ସକାଳୁ, ସେଥିପାଇଁ ହିଚକି ହିଚକି ଲାଗୁଛି। ଆଉ ଏଇଠି ବି ନା ବର୍ଷା ହେଲେ, ଥରେ ଦେଖେଇଥିଲି ସାଙ୍ଗମାନେ ଗୋଟେ ଭିଡ଼ିଓରେ, ଭିତରକୁ ଥରେ କଙ୍କଡ଼ା ବି, ଏତିକି ଛୋଟୁସା କଙ୍କଡ଼ା, ପୁରା ଛୋଟୁସା, ସେ ପୁରା ଇଆଡ଼େ ପଳେଇ ଆସିଥିଲା। ଦେଖନ୍ତୁ କେତେ ଜୋରସେ ହେଲା, ଫିର ସେ କେତେ ଜୋରସେ। ଓ ସାଙ୍ଗମାନେ, ବର୍ଷା ପାଣି ପୁରା ଟୁପୁର ଟୁପୁର ପଡ଼େ ଏ ବରଷା ଛିଟା।
ଜୋରେ ବର୍ଷା ଆସିଲା।
ପୁରା ଜୋରସେ ହଉଛି, ମଜା ଲାଗୁଛି।
ହଉଥିଲା, କମିଗଲା, ଟିକେ ଜୋରେ ହଉଥିଲା।
ଏବେ ପୁରା ଜୋରସେ ହଉଛି, ଯେମିତି ଲାଗୁଛି ପୁରା। ଆକ୍ଚୁଆଲି ଆଙ୍କର ଭୁଲ ସାଙ୍ଗମାନେ, ସତ କହୁଛି ମୁଁ, ଆଙ୍କର ହିଁ ଭୁଲ। କାରଣ ମୁଁ ସକାଳୁ ଆସିଲିଣି 2-3 ଘଣ୍ଟା ପୂର୍ବରୁ। ମାଙ୍କୁ କହୁଛି ବାହାର ତୟାର ହୁଅ, ହଁ ଯିବା ତ ଯିବା ତ, ଆଉ ପୁରା ଢାଙ୍କିକି ରଖିଥିଲା, ଢାଳିଦେଲା। ଆଉ କ'ଣ ନିଅ।
ହଁ, ଟିକେ ଗୋଟେ ଗୋଟେ।
ଗୋଟେ ମିନିଟ୍, କ'ଣ କରୁଛନ୍ତି? ହଁ, ଗାଈଟି କେତେ ଭିଜିଗଲେ। ଦେଖନ୍ତୁ ସାଙ୍ଗମାନେ, ଅସଲରେ ଯେତେବେଳେ ବର୍ଷା ହେବାର ଥିବ ନା, ଯାହାର ବି ପଶୁ ପକ୍ଷୀ କି ଗାଈ ଗୋରୁ ଯେମିତି ବାନ୍ଧୁଛନ୍ତି, ନେଇ ଆସିବା କଥା। ତ ଫ୍ରେଣ୍ଡସ୍, ଏବେ ତ ବହୁତ ଭଲ ଲାଗୁଛି, କାରଣ ବର୍ଷା ଦିନ, ଖରାରୁ ମୁକ୍ତି। କିନ୍ତୁ ଗୋଟେ କଥା, କୁଆଡ଼େ ଯାଇ ହେଉନି, ବାସ୍ ସେତିକି ହିଁ ପ୍ରୋବ୍ଲେମ୍ ରହୁଛି। କୁଆଡ଼େ ଯାଇ ହେଉଥିଲେ ଆଉ ଟିକେ ଖୁସି ଲାଗନ୍ତା। ଆଉ ଯେମିତି ଆମେ ଯାଉଛୁ ସାଙ୍ଗମାନେ, ପୁରା ବର୍ଷା ଛାଡ଼ିଗଲା, ମାନେ ଗୋଟେ ୱାନ୍ ଡ୍ରପ୍ ବି ନାହିଁ ସାଙ୍ଗମାନେ, ଦେଖନ୍ତୁ, ୱାନ୍ ଡ୍ରପ୍ ବି ନାହିଁ, ପୁରା ଛାଡ଼ିଗଲା। ଏମିତି କେମିତି ମାନେ ଏତେ ଜୋରସେ ହେଲା, ପୁରା ଛାଡ଼ିଗଲା। ଅଜିତ ଭିତରେ ଯାଇଛନ୍ତି, ଆସିବେ, ଏଠି ଆସିଲେ।
ହଁ, ଆମ ଦେଖାଶୁଣା ଦେଖିକି ଆଉ ବି ଜଣେ ବୁଟ ଖାଇଲେନି।
ଛୋଟୁ ସା।
ଦେଖନ୍ତୁ।
बच्चा हमारा।
ଆମେ ଖାଇଲୁ ନା ବୁଟ,
ସେ ବି ଦେଖିକି।
ପାଟିରୁ ଲାଳ ବହିଲା ଆଉ ନା।
ହଁ, ଦେଖ।
ଆରେ ବର୍ଷା ଗୋଟେ ଟୋପାଟେ ନାହିଁ।
ଗୋଟେ ଡ୍ରପ୍ ବି ନାହିଁ। ମୁଁ ସାଙ୍ଗ କହିସାରିଲିଣି ଗୋଟେ ଡ୍ରପ୍ ବି ନାହିଁ ବୋଲି।
ଦେଖନ୍ତୁ, ହଁ, ଦେଖନ୍ତୁ।
ଗୋଟେ ଡ୍ରପ୍ ବି ନାହିଁ, ଖାଲି ପାଣି ଯାହା ବହୁଛି, ନହେଲେ କିଛି ନାହିଁ।
ଆଉ ଯେତେ ଜୋରେ ବର୍ଷାଟା କାଚିଲା ନା, ସାଙ୍ଗେ ସାଙ୍ଗେ ଜଣେ 30 ସେକେଣ୍ଡରେ ପୁରା ଓଦା ହେଇଯିବ, ପୁରା ଓଦା ହେଇଯିବ ନା।
30 ସେକେଣ୍ଡ କ'ଣ, ଗୋଟେ ସେକେଣ୍ଡ ଗାଡ଼ି ପାଖକୁ ଯାଇକି ଆସିଲା ବେଳକୁ ଓଦା ହେଇଯିବ ଦୌଡ଼ିକି, ଏତେ ବର୍ଷ ହଉଥିଲା। କିନ୍ତୁ ଜାଗାଟା ପୁରା ଗ୍ରିନାରୀ ସାଙ୍ଗମାନେ।
ଅଲଗା ବି ବୁଟ ମଟରଟା ଖାଇଲେ ଟିକେ ଭଲ ଲାଗେ, ଭଲ ଲାଗେ। ହେଲେ ବର୍ଷା ପାଗ ସାଙ୍ଗ ଗୋଟେ ଅଲଗା ମଜା ଲାଗେ ନା।
ବର୍ଷା ପାଗରେ ସାଙ୍ଗମାନେ ଛଣା ଛଣି, ବୁଟ ମଟର, ଗରମ ଗରମ ଜିନିଷ।
ଦେଖନ୍ତୁ ବୁଟ ମଟର।
ବହୁତ ଟେଷ୍ଟି ସତରେ ସାଙ୍ଗମାନେ, ବହୁତ ଟେଷ୍ଟି।
ଏଠି କେନ୍ତୁ ଆମର କଣ କାନ୍ଥି ଠିଆ ହେଇଛି ଆମର।
କୋଉ କ୍ଲାସରେ ପଢୁଛ କ'ଣ କହିଦିଅ ଟିକେ।
ହାଇ ଫ୍ରେଣ୍ଡସ୍, ମୁଁ ଫୋର୍ କ୍ଲାସରେ ଅଛି।
କୋଉଟା ଅଛ? ଫୋର୍ କ୍ଲାସରେ?
ଫୋର୍ କ୍ଲାସରେ।
ପଇଲା ପଇଲା ପଇଲା, ଯାଅ।
ଉଠେଇ ଦିଅ।
ଯାଅ, ବସି ଉଠ, ଗୋଡ଼ରେ ବସି ବସି ଖା।
ସାଙ୍ଗମାନେ ଫୋର୍ କ୍ଲାସରେ ଅଛନ୍ତି, ପଢୁନାହାନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଫୋର୍ କ୍ଲାସରେ ଅଛି। ଆଉ କ'ଣ କୁହ ସାଙ୍ଗମାନଙ୍କୁ କିଛି?
ସୋଡ଼ା ଖାଅନି, ପକେଇ ଦିଅ। ଝାଡ଼ୁ ମାର, ହାତ ଉଠା, ହାତ ଉଠା, ହାତ ଦେଉ ଯା।
ହାତ ଧୋଇକି ତମେ ଖାଅ, ଏଇଟା ଝାଡ଼ୁ ମରା ହବ।
ଯାଅ, ଝାଡ଼ୁ କହିଦିଅ ମାରିଦେବା ପାଇଁ।
ମୁଁ ମାରିଦେବି, ମୁଁ ମାରିଦେବି।
ସେମାନେ ଫୁଲ୍ ମାନେ ସେ ଏମିତି ଥାଇ ଧରିଛି ନା ମଟର ଗୁଡ଼ାକ, ବୁଟ ଗୁଡ଼ାକ ଏମିତି ଏମିତି ହେଇଗଲା ତ ଟିକେ ହେଇଗଲା।
Over excitement. ଏଇଟା ଏଇ କଣକୁ ଦେଇଦେବା, ବାହାରେ ବି ପକେଇଲେ ସେ ପାହାଚ ଲାଗିଯିବ।
କିଛି ଲାଗିବନି, ପୁରା ଫିଙ୍ଗି ଦେବାର ଅଛି।
ପାଣିରେ ଲାଗିଯିବ।
କାହିଁ ପାଣି ଲାଗିବ? ହଁ, ମାନେ ଜ୍ୱର ହବ କି ଆଉ ନା, ମତେ ହବନି।
ଉଠ।
ଗରମ ଗରମ ଚାହା ବି
ନା, ତମେ ତ ଷ୍ଟିଲ୍ ଭରିଛ ନା।
ପୁରା ଖେଲକି ଦିଅ ଏମିତି। ସେ ଟୋକି ଗୁଡ଼ାକ, ଟୋକି ଗୁଡ଼ା ହଟା ହଟା, ସେଇ ସେଇ କର, ଚାଲ।
କାରଣ ଏବେ କାଦୁଅରେ ଅଛନ୍ତି ନା, ପୁରା ଖରାପ ସ୍ମେଲ ହବ।
ପୁରା କୁକୁର ଗୁଡ଼ାକ ଟିକେ ବର୍ଷା ଦିନ ଟିକେ ଅଲଗା ସ୍ମେଲ। କୁକୁର ଗୁଡ଼ାକ ଗୋଟେ ଅଲଗା ସ୍ମେଲ୍ ହୁଏନି କି? ସେଇଟା ସିଡ଼ିରୁ ଫିଡ଼ିରୁ ଗୋଟେ ଥିଲେ କି ପାହାଚ ଫାଚ ଗୋଟେ ଥିଲେ ମାନେ ବହୁତ ଖରାପ ସ୍ମେଲ୍ ହୁଏ ନା। ସେଟା ସେ ଦୁଇଟା କୁକୁର ଇଆଡ଼େ ଆସିଲେ, ମୁଁ କହିଲି ଟିକେ ସାଇଡ଼୍ କରିଦିଅ ତାଙ୍କୁ। ଆଉ କ'ଣ କରିବା, ବର୍ଷା ଛାଡ଼ିଲା ଯଦି ହେବ ତାଙ୍କ ଘରକୁ ମୁଁ ଯାଇପାରେ। ଏବେ ମାନେ ଆଉ ଜଣେ ଆସିବେ, ଜଣେ ଗେଷ୍ଟ ଟାଇପ୍ର ଆସିବେ, ସେ ଫୋନ୍ କରିଥିଲେ, ଏବେ ଯାଇ ହେବ ନାହିଁ, ଲେଟ୍ ହେଇଗଲାଣି। ତ ଠିକ୍ ଅଛି।
ନାଇଁ, କାମ ସରୁ, ଦେଖିବା ତାପରେ।
କାମ ସରିଲେ ଦେଖିବା। ଇଏ ଘଡ଼ଘଡ଼ି ମାରିଲା ଇଏ, ଆଉ କିଛି କହିହେବନି କ'ଣ ହବ ଆଗକୁ।
ଲାଇଟିଂ।
ଭାଗ୍ୟ ଭଲ ଲାଇନ୍ କଟିନି, ଲାଇନ୍ ଯଦି କଟିଗଲେ ଗଲା।
ଲାଇନ୍ କଟୁଛି କି ନାଇଁ ମୁଁ ଟିକେ ଟ୍ରାଏ କରିକି ଆସୁଛି।
ଲାଇନ୍ ଥିଲା, ମୁଁ ଦେଖିକି ଆସିଥିଲି, ଲାଇନ୍ ଥିଲା।
ଅଛି।
ହେଲା, କ'ଣ କହିବ କି? ହାଁ, କିଛି କହିବନି ସେ।
ଆଉ କିଛି କହିବେନି, ବୁଟ ମଟର ତ ଢାଳିଦେଲା, ଆଉ କ'ଣ କହିବେ?
ହଉ, ଠିକ୍ ଅଛି ସାଙ୍ଗମାନେ, ଆଜି ରଖୁଛୁ। ବର୍ଷା ପାଗ ତ ଆଉ କ'ଣ କରିବା, ନେକ୍ସଟ ବି ଦେଖା।
ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
Bye bye friends.
Bye bye friends.
ଆ
Bye bye friends ବୋଲ ଦो।
Bye bye friends.
Bye bye friends, bye bye.
Fourth କ୍ଲାସ୍ରେ ଅଛି ଆଉ।
Bye bye friends.
Bye bye friends.